କେମିତି ହେଇଛି ନିହାତି କମେଣ୍ଟ କରିବେ, ଛୋଟିଆ କମେଣ୍ଟଟେ ଦେବେ। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଡାଲମା ହେଇଗଲାଣି। ଦେଖନ୍ତୁ, ଏଟା ବୁଟ ଡାଲି ଆଉ ପୋଟଳ ଆଳୁ ପଡ଼ିକି ଡାଲମା ହେଇଛି। ରୋଷେଇ କରିବା ଲୋକଟା ହେଇ ମୁଁ ତାକୁ ସୁନ୍ଦରୀ କହିଲା ବେଳକୁ କହୁଛି ମୋତେ ସୁନ୍ଦରୀ କାହିଁ କହୁଛି। ମୁଁ କହିଲି ତାହେଲେ ଏବେ କାଳି କୋତିରି ଡାକିବି ତାକୁ। ସାଙ୍ଗମାନେ କହିବେ ସେ କାଳି କୋତିରି ଡାକିଲେ ଠିକ୍ ରହିବ ତ? ଚାହା ପିଇବ, ବିସ୍କୁଟ ଖାଇବ। ଆଉ ଜଣେ କୁଆଡ଼େ ଗଲେ ରେ? କ'ଣ କରୁଛୁ ସେଠି?
ଆଣେ ଆଣେ ଆଣେ, ଆରାମସେ ଆଣେ।
ଆଣେ।
ଆଣେ, ଉଠା ଉଠା।
ରୁଟି ଡାଲମା ସକାଳୁ ସକାଳୁ ହେଲାଣି।
ହଁ, ଆଣେ ଆଣେ। ଲାଇକ୍, କମେଣ୍ଟ, ସେୟାର କରିବା କେବେ ବି ଭୁଲିବେନି, କମେଣ୍ଟ ବି କରିବେ।
ତ ସାଙ୍ଗମାନେ, ସକାଳେ ବ୍ରେକଫାଷ୍ଟରେ ରୁଟି, ଡାଲମା, ପୋଟଳ ପଡ଼ିକି।
ବାବା ବାବା ଭିଡ଼ିଓ ତୋତେ ଥାଇ ଯାଇଛି।
ହଁ ନା?
ଦାଦି।
ହଁ, ତ ସେୟାର କରିଦେବେ, କମେଣ୍ଟ ଦେଇଦେବେ କ। ହଁ, ସବସ୍କ୍ରାଇବ କରିଦେବେ। ଆଉ ରୁଟି ଡାଲମା ଖାଇବା? ରୁଟି ଡାଲମା ଖାଇବା?
ନା ନା ନା।
ଆଉ କ'ଣ ଖାଇବା?
ଏଟା ଖାଇ।
ସେଟା ଖାଇ?
ହାଣ୍ଡି ଖାଇ।
ହଁ, ହାଣ୍ଡି ଖାଇଛ।
ଏତେ ଏତେ ବଡ ମା ଖାଇ ଏତେ।
ବଡ଼ ମାମା ଖାଇବେ ଆଉ ମା ଡୁଡୁ ମାମା ଖାଇବେନି? ଏଁ, ବଡ଼ ମାମା ଖାଇବେନି ନା? ପୁଣି ସେ ନାକରେ ନାଗିଲୁ।
ଖାଉନି ମା ବୋଉ।
ତ ସାଙ୍ଗମାନେ, ଭୋକ ଲାଗିଲାଣି, ଖାଇଦଉ। ମାନେ ଦେଖନ୍ତୁ, ଏଇଟା ଆଳୁ ପକୋଡ଼ି। ତ ଇଚ୍ଛା ହେଲା, ଭୋକ ଲାଗିଲା, ଟିକେ କରିକି ଖାଉଛୁ। ଆଜି ସୋୟାବିନ୍ ଆଳୁ କଷା ହେବ। ଆଳୁ ଫ୍ରାଏ ହେଇଯାଇଛି, ସୋୟାବିନ୍ କଷା ହେବ। ଏଇଟା ହେଲା ମସଲା ଭିଜା ହେଇଛି, ଜିରା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଭିଜା ହେଇଛି, ଟମାଟୋ ପଡ଼ିକି ହେବ। ଏଇଟା ଦେଖନ୍ତୁ ପକୁଡ଼ି। କାହିଁକି ଦିଦି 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 ଆସିଲେ ନା? ଦେଖିବୁ ଜାନି କେତେ ଟାଇମ୍ ହେଲାଣି, ତାର ଆସିବା ଟାଇମ୍ ହେଇନି। ଅଦା, ଟମାଟୋ, ମସଲା ଭିଜା ହେଇଯାଇଛି, ସୋୟାବିନ୍ ଆଳୁ କଷା ହେବ। ସତରେ 11:30 ଟାଇମ୍ ଚିହ୍ନିଛୁ? ଡୁଡୁ, ଟେଷ୍ଟ ଲାଗୁଛି? ଖା। ସୋୟାବିନ୍ ଫ୍ରାଏ କରାହେଉଛି। ସେଇ ଗୋଟେ ପକେଇଦେଲା ରେ, ରୋଷେଇ କରିପାରୁନି ଆଉ ରୋଷେଇ କରିପାରୁନୁ, ରୋଷେଇ କରିପାରୁନୁ। ସାଙ୍ଗମାନେ, ଖାଇସାରିଲୁଣି, କିନ୍ତୁ ଭିଡ଼ିଓ କରିବାକୁ ହେଲାନି, ଭୋକ ଜୋର ଲାଗିଥିଲା। ଏତେ ଦେଖନ୍ତୁ ସୋୟାବିନ୍ ହେଇଛି, ବଢ଼ିଆ ଟେଷ୍ଟ ହେଇଥିଲା, ବିନା ପିଆଜ ରସୁଣ। ତ ଡାଲମା ତ ଏଠି ସରିଯାଇଛି, ଡାଲମା ସୋୟାବିନ୍ ଆଉ କିଛି ହେଇନଥିଲା ସାଙ୍ଗମାନେ।